Please subscribe our channel, The Kalinga Samachar.
Kuchinda ମା ତାରିଣୀ ମନ୍ଦିରଠାରୁ ସଇଡ଼ା ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏଥିରେ କାହାରି ନଜର ପଡ଼ୁନାହିଁ। ମରଣା ଯନ୍ତା ପାଲଟିଛି ଏହି ରାସ୍ତା। ରାସ୍ତାରେ ବଡ଼ ବଡ଼ ଖାଲ ହେବା ସାଙ୍ଗକୁ ଗାଡ଼ି ମଟର ଯିବା ଆସିବା ସମୟରେ ଧୂଳି ଉଡ଼ୁଥିବାରୁ ରାସ୍ତା ଦେଖାଯାଉନାହିଁ। ଏହି ରାସ୍ତାରେ ସବୁଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବାର ଅଭିଯୋଗ ହେଉଛି। ସ୍ଥାନୀୟ ଅଧିବାସୀମାନେ ଏହି ରାସ୍ତାର ମରାମତି କରିବାକୁ ଦାବି କରୁଛନ୍ତି। ଗତକାଲି ଶୁକ୍ରବାର ସନ୍ଧ୍ୟା 8ଟା ସମୟରେ ଏହି ରାସ୍ତାରେ ଏକ ବାଇକ୍ ଦୁର୍ଘଟଣା ହୋଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ କୁଚିଣ୍ଡା ସର୍ଗଡହିପଡ଼ାର ଅକ୍ଷୟ ଛତ୍ରିଆ, ବୟସ 24 ବର୍ଷ, ପିତା ରାଜେନ ଛତ୍ରିଆ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଆହତ ବ୍ୟକ୍ତିଙ୍କୁ କୁଚିଣ୍ଡା ପୋଲିସ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିଲେ। ସେଠି ତାଙ୍କର ପ୍ରାରମ୍ଭିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିବାର ଜଣାପଡ଼ିଛି। ତେଣୁ ଏହି ରାସ୍ତାର ତୁରନ୍ତ ମରାମତି କରିବା ପାଇଁ ପ୍ରଶାସନକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ହେଲା ରିଙ୍କି ପାତ୍ର। ବଜାର କୁଚିଣ୍ଡାରେ ସେଲ୍ସମ୍ୟାନ୍ରେ କାମ କରୁଛେ। ଆଉ ଆମର୍ ବଜାର କୁଚିଣ୍ଡା ସାମ୍ନାରେ ଯେନ୍ ରୋଡ଼ ଅଛି, ମେନ୍ ରୋଡ଼, ସେଟା ବହୁତ ଖରାପ ହେଇଥିବାନୁ କାଲି ଗୋଟେ ବହୁତ ଅଘଟଣଟେ ଘଟିଗଲା, ଯେନ୍ଥିର୍ଲାଗି କି ବହୁତ ବଡ଼ ମାନେ ସମସ୍ତଙ୍କେ ସକ୍ଟେ ଲାଗିଛେ। ଆମର୍ ବଜାର କୁଚିଣ୍ଡା ସାମ୍ନାରେ ଯେନ୍ ରାସ୍ତା ଅଛେ, ସରକାର ଯଦି ତାର୍ ପ୍ରତି ମାନେ କିଛି ଆକ୍ସନ୍ ନେତେ ତ ବହୁତ ଭଲ୍ ହେତା, ଯେନ୍ଥିର୍ଲାଗି କି ବହୁତ ମାନେ ବଡ଼ ବଡ଼ ଧରଣର ଆକ୍ସିଡେଣ୍ଟ ବି ହଉଛେ। ବହୁତ ଲୋକ୍ ମାନେ ବହୁତ ମାନେ ସାଧାରଣ ଜନତା ମାନେ ବହୁତ କଷ୍ଟ ପାଉଛନ୍।
मेरा नाम है सालू प्रसाद। मैं राउरकेला से आई हूँ यहाँ पे जॉब करने कुचिंडा बाज़ार में। कल रात मैंने देखा, यहाँ पे कुछ सर लोग हेलमेट चेकिंग कर रहे थे। वो आदमी हेलमेट नहीं लगाया था, तो स्पीड में आया। यहाँ पे हमारा रास्ता थोड़ा ख़राब है। यहाँ से वो आदमी देखा नहीं कि आगे गड्ढा है, तो अचानक में वो आया, देखा भी नहीं और पूरा 7-8 फीट से तीन बार वो जाके उधर गिर गया। और हम लोग देखे, पूरा अच्छा नहीं लगा हम लोग को। उसीलिए बोल रहे सर, यहाँ का जो रास्ता ख़राब है, उसे बना दीजिए।
ମୋର ପରିଚୟ ହେଲା, ବଜାର କୁଚିଣ୍ଡା ସାମ୍ନାରେ ମୋର ହୋଟେଲ ଅଛି, ଅମୃତ ଭୋଗ।
ସାର୍, ଆମେ ଦେଖୁଥିଲୁ କୁଚିଣ୍ଡାର ଯେଉଁ ତାରିଣୀ ମନ୍ଦିର, ତାରିଣୀ ମନ୍ଦିରରୁ ଯେଉଁ ସଇଡ଼ା ବ୍ରିଜ୍ ପର୍ଯ୍ୟନ୍ତ ତା ରାସ୍ତାର ଅବସ୍ଥା ଶୋଚନୀୟ ଅଛି। ଏ ବାବଦରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ସାର୍, ବହୁତ ଶୋଚନୀୟ ଅଛି, ଯାହାଦ୍ୱାରା ଆମର ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକ ଅସୁବିଧାର ସମ୍ମୁଖୀନରେ ପଡ଼ୁଛନ୍ତି। ତେଣୁ ଇଏ ରିପେୟାରିଂ ହେଇଗଲେ ସମସ୍ତଙ୍କ ପାଇଁ ଭଲ ହେବ।
ଆଜ୍ଞା, ମୋର ନାଁ ନଳିନୀକାନ୍ତ ପୃଷେଠ, ମୁଁ ସ୍ଥାନୀୟ ବାସିନ୍ଦା ହେ। ଆଜ୍ଞା, ଆମର ଏଇ ରାସ୍ତାଟା ବିଗତ ଗୋଟେ ବର୍ଷ ହେଲାନ, ତାରିଣୀ ମନ୍ଦିରରୁ ଆମର ବ୍ରିଜ୍ ତକର, ଆମର ଭେଡ଼େନ ପୋଲ ବ୍ରିଜ୍ ଅଛେ, ସେତ୍କି ଦୂର ରାସ୍ତାଟା ପୁରା ଖରାପ ହେଇଗଲାନ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ବଡ଼ ବଡ଼ ଟ୍ରକ୍ ମାନେ, ମାଲ ବୋଝେଇ ଗାଡ଼ି ମାନେ ଏ ବାଟେ ଯାତାୟାତ କରୁଛେ। ବାଇପାସଟା ଜଲ୍ଦି ଶୀଘ୍ର ହେବାର୍ ନି, ଆଉ ରାସ୍ତାରେ ଆକ୍ସିଡେଣ୍ଟ ମାନେ ଦିନକେ ଦିନ ବଢ଼ି ଚାଲିଛେ। ଆଉ ଆମେ ଏଥିର୍ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମର ଦାବି ରହିଲା ସରକାରଙ୍କ ପାଖରେ, ରାସ୍ତାଟା ଜଲ୍ଦି ଶୀଘ୍ର, ଅତି ଶୀଘ୍ର ମରାମତି ଯେନ୍ ଭାବେ ହେଇପାରବା, ଆମେ ସେଥିର୍ଲାଗି ସରକାରଙ୍କ ପ୍ରତି ଧ୍ୟାନ ଆକର୍ଷଣ କରୁଛୁଁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।